ହେଲେ ଲୋକମାନେ ବିଲବାଡ଼ି କାମ ଛାଡ଼ି ମଠକୁ ଝୁଲଣ କରିବାକୁ ଆସୁଛନ୍ତି। ଖାଇବା ପିଇବା, ଦେବା ନେବା, ଲୋକମାନଙ୍କ ସେବା।
ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଏ 5 ଦିନ ଭିତରେ ଆମ ମଠକୁ। ଏଠିକାର ପରିବେଶ ଏପଟେ, ଏଠି କେବେ ବି ଆପଣ ଖାଲି ହାତରେ ଯିବେ। ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆମେ ଆଜି ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ପ୍ରସିଦ୍ଧ ସଲାର ମଠର ଝୁଲଣ ଯାତ୍ରା ବିଷୟରେ ଦେଖିବା ପାଇଁ ଯାଉଛୁ, ଯେଉଁ ମଠର ମାହାତ୍ମ୍ୟ ସାରା ଓଡ଼ିଶାରେ ପରିଚିତ। ଏହି ମଠରେ ଅନେକ ସାଧୁସନ୍ଥ ଅଛନ୍ତି। ଏହି ମଠର ସାଧୁ ଜଣେ ଯିଏକି ଏଇଠାରୁ ହିଁ ଦଣ୍ଡ ମାରି ମାରି ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ, ସେଇ ମଠ। ଏଠାରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାର ପୂର୍ବରୁ 5 ଦିନ ପୂର୍ବରୁ ବାବା ଗୋବିନ୍ଦ ଚରଣଙ୍କର ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି 5 ଦିନରେ ଏଠାକୁ ଯିଏ ଆସିଛି, ଓଡ଼ିଶାର କୋଣ ଅନୁକୋଣରୁ, ଆଖପାଖ ଗ୍ରାମାଞ୍ଚଳ ହେଉ, ଆଖପାଖ ବିଦ୍ୟାଳୟ ହେଉ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଆଉ ଯିଏ ମଧ୍ୟ ଯେଉଁଠୁ ଆସି ପହଞ୍ଚିଛି, 5 ଦିନ ଅନ୍ନଛତ୍ର ଖୋଲାଯାଇଥାଏ। ଏଇ ଦେଖନ୍ତୁ ମୋ ପଛରେ ବିଦ୍ୟାଳୟର ପିଲାମାନେ, ସେମାନେ ମଧ୍ୟ ତାଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସେମାନେ ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଏଠାରେ ଆସି ପହଞ୍ଚିଥିଲେ। ସେମାନେ ମଧ୍ୟ ଭୋଜନ ସାରିକି ଫେରୁଛନ୍ତି। ଆହୁରି ଅନେକ ଲୋକ ଏଇ 5 ଦିନରେ ଆସିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଭିତରର ଝୁଲଣ, ବାବାଙ୍କ ଝୁଲଣ ମୂର୍ତ୍ତି, କେମିତି ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ, କ'ଣ ପାଇଁ ହେଇ ଆସୁଛି, ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଆମେ ଆସି ପହଞ୍ଚି ଯାଇଛୁ ସେଇ ମନ୍ଦିର ସମ୍ମୁଖରେ, ଯେଉଁ ମନ୍ଦିରର ଗର୍ଭଗୃହରେ ବାବାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଠି ବାବାଙ୍କୁ ଆସନରେ ବିମାନରେ ଝୁଲା ଯାଇଥାଏ। ସେଇଠି ମଧ୍ୟ ଏବେର ମହନ୍ତ ତାଙ୍କୁ ଝୁଲଉଛନ୍ତି। ତାଙ୍କୁ ଆମେ ପଚାରି ବୁଝିବା ଯେ କେବେଠାରୁ ଏଇ ଝୁଲଣ ଯାତ୍ରା ହେଉଛି, କ'ଣ ପାଇଁ ହେଇ ଆସୁଛି, ଏହାର ମାହାତ୍ମ୍ୟ କ'ଣ। ବାବା, ଆମର ତ ଏ ମଠ ଆମେ ଶୁଣି ଆସିଛୁ, ମୁଁ ତ ମୋ ଜନ୍ମ ପୂର୍ବରୁ ଶୁଣି ଆସିଛି ଯେ 400 500 ବର୍ଷ ତଳର ମଠ। ଏଠାରେ ଝୁଲଣ ଯାତ୍ରା ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣମୀର 5 ଦିନ ପୂର୍ବରୁ ଅନୁଷ୍ଠିତ ହୋଇଥାଏ ଏବଂ ଅନ୍ନଛତ୍ର ଏଠାରେ ଖୋଲାଯାଇଥାଏ। ଏ ଝୁଲଣ ଯାତ୍ରା କେବେଠାରୁ ହେଇ ଆସୁଛି ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ହେଇ ଆସୁଛି?
ଝୁଲଣ ଯାତ୍ରା 31 ବର୍ଷ, 31ତମ ବର୍ଷ ହେଲାଣି ହେଇ ଚାଲିଛି। ଝୁଲଣ ଯାତ୍ରା ହେବାର କାରଣ, ସମସ୍ତେ ଗୋଟେ ଦିନ ଶ୍ରାଦ୍ଧ ବାର୍ଷିକ ନିଅନ୍ତି। ଆମ ଗୋସାଇଁ ଗୋବିନ୍ଦ ଦାସ ସିଏ ଏଭଳି କିମ୍ବଦନ୍ତୀ ପୁରୁଷ ଥିଲେ କି ଏଭଳି କର୍ମ କରିଦେଇ ଯାଇଛନ୍ତି ଏ ଜାଗାରେ ଲୋକମାନଙ୍କର ବା ଗ୍ରାମର ବା ମଠର, ଯେହେତୁ ଲୋକମାନେ ତାଙ୍କୁ 5 ଦିନ ମନେ ପକାଉଛନ୍ତି, ବର୍ଷରେ ଥରେ 5 ଦିନ ମନେ ପକାନ୍ତି। ଏ ଝୁଲଣ ଯାତ୍ରା ସମୟ ହେଲେ ଲୋକମାନେ ବିଲବାଡ଼ି କାମ ଛାଡ଼ି ମଠକୁ ଝୁଲଣ କରିବାକୁ ଆସୁଛନ୍ତି। ଖାଇବା ପିଇବା, ଦେବା ନେବା, ଲୋକମାନଙ୍କ ସେବା ଏମାନେ ସବୁ କରନ୍ତି।
ଏମିତି ଅନ୍ନଛତ୍ର ତ ଖୋଲା ଯାଇଥାଏ 5 ଦିନ। ସନ୍ଧ୍ୟାବେଳେ ମଧ୍ୟ ମୁଁ ଶୁଣିଥିଲି ଭଜନ କୀର୍ତ୍ତନର ଆୟୋଜନ କରାଯାଇଥାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେମିତି କିଛି ଆମର ଆୟୋଜନ ଅଛି?
ହଁ, ପ୍ରତିଦିନ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ ଚାଲିବ ସବୁଦିନ। ସନ୍ଧ୍ୟାରେ, ସକାଳେ ନାମ ହେବ। ଆଉ ଯାହା କିଛି ଭକ୍ତ ଆସିବେ, ସେମାନେ ଅନ୍ନପ୍ରସାଦ ସେବନ କରି ସଲାର ମଠରୁ ସେମାନେ ଶାନ୍ତି ପାଇ ଯିବେ।
କେହି ବି ଆଜି ପର୍ଯ୍ୟନ୍ତ ଏଠାରୁ ଖାଲି ଫେରି ନାହାନ୍ତି। ଓଡ଼ିଶାର କୋଣ ଅକୋଣରୁ ଯିଏ ବି ଆସିଛନ୍ତି, କେହି ମଧ୍ୟ ଏ 5 ଦିନ ଏଠାରୁ, 5 ଦିନ କ'ଣ, ଯେଉଁଦିନ ବି ଆପଣ ଆସିବେ ମଠକୁ, ଏ ମଠ ବହୁତ ପ୍ରସିଦ୍ଧ ପୁରୁଣା ମଠ। ଯେମିତି ମୁଁ ଆଗରୁ କହିଥିଲି, ଏଇ ମଠର ଜଣେ ସାଧୁ ଯିଏକି ଦଣ୍ଡ ମାରି ମାରି ପୁରୀ ପର୍ଯ୍ୟନ୍ତ ଯାଇଥିଲେ। ଏ ମଠର ମହିମା ବହୁତ ଅନେକ। ତେଣୁ ଯିଏ ଏଇ 5 ଦିନ ନୁହଁ, ଯେତେ ଦିନ ବି, ଯେବେ ବି ଏଇ କୋଣ ଅନୁକୋଣରୁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ଏ ମଠରୁ କେବେ ଖାଲି ପେଟରେ ସେ ଫେରି ନାହାନ୍ତି। ଆଉ ଆମ ମଠର ଅନେକ ମହିମା ମଧ୍ୟ ରହିଛି। ଯେମିତି ବାବା କହୁଥିଲେ, ଗ୍ରାମାଞ୍ଚଳରେ କୃଷି କାର୍ଯ୍ୟ ଛାଡ଼ି ବି ଏଇ 5 ଦିନ ସେଇ ବାବାଙ୍କୁ ମନେ ପକାଇ ଆମ ଗ୍ରାମାଞ୍ଚଳ ଲୋକମାନେ ଆସିଥାନ୍ତି। ଏଠାରେ ରୋଷେଇବାସ, ଭୋଜନ, ଖାଦ୍ୟ ପରିବେଷଣ ସବୁକିଛିରେ ସାହାଯ୍ୟ ମଧ୍ୟ କରିଥାନ୍ତି। ଆଉ ଏବେର ମହନ୍ତ ମଧ୍ୟ ପ୍ରତିବର୍ଷ ଭଳି, ପୂର୍ବରୁ ଯେମିତି ମହନ୍ତମାନେ, ଆମର ମଠର ମଠାଧୀଶମାନେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ଆସୁଥିଲେ, ଏବେ ବି ଆମର ଥିବା ମହନ୍ତ ବାବା ଗୌତମ ବାବା, ସେ ମଧ୍ୟ ଗୌରହରି ଦାସ, ସେ ମଧ୍ୟ ଏହାକୁ ସୁଚାରୁ ରୂପେ ନିର୍ବାହ କରୁଛନ୍ତି ଏବଂ ଏମିତି ସେ ଥିବା ପର୍ଯ୍ୟନ୍ତ ଆଗକୁ ସେ ଚଲେଇବେ ବୋଲି, କେବେ ବନ୍ଦ ହେବ ନାହିଁ ବୋଲି ସେ ମଧ୍ୟ କହୁଛନ୍ତି।
ଗୌରହରି ଦାସ।
ଆପଣମାନେ ନିଶ୍ଚିନ୍ତ ଯେବେ ବି ସମୟ ମିଳିବ, ଏ ବର୍ଷ ହଉ କି ବି ଗତ ବର୍ଷ ବି, ଯେବେ ବି ଆପଣ ଆସନ୍ତା ବର୍ଷ ଚାହିଁବେ, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ 5 ଦିନ ପୂର୍ବରୁ ହଉ କି ଯେବେ ବି ଚାହିଁବେ ଆପଣ ଏଠିକୁ ଆସିବେ। ମୁଁ ଯେତିକି ଜାଣିଛି, ଏ ମଠ ବିଷୟରେ କେବେ ବି ଆପଣଙ୍କୁ ନିରାଶ ହୋଇ ଫେରିବା ପାଇଁ ପଡ଼ିବ ନାହିଁ। କେବେ ବି ଏଠାରୁ ଆପଣଙ୍କୁ ଖାଲି ହାତରେ ଫେରେଇ ଦିଆଯିବ ନାହିଁ। ତେଣୁ ନିଶ୍ଚିନ୍ତ ଥରେ ଆସିବେ, ଦେଖିବେ, ଦର୍ଶନ କରିବେ, ବାବାଙ୍କ ସହିତ କଥା ହେବେ। ଆସନ୍ତୁ, ଆମ ମଠରେ ଯେଉଁଠି ଏଇ 5 ଦିନ ଧରି ଅନ୍ନପ୍ରସାଦ, ଅନ୍ନଛତ୍ର ପ୍ରସ୍ତୁତ ହେଉଛି, ମୁଁ ଏବେ ଆମର ସେଇ ରୋଷଶାଳାକୁ ନେଇଯିବି, ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବେ ବ୍ୟଞ୍ଜନମାନ ପ୍ରସ୍ତୁତ ହୋଇ ଥୁଆ ହେଇଛି ଏବଂ ଏତେ ବଡ଼ ଆୟୋଜନକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଏଠାରେ ଆମ ଗ୍ରାମର ଯୁବକମାନେ କେଉଁଭଳି ଭାବରେ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ କେମିତି ଗୋଡ଼େଇ ଘୋଡ଼େଇ ଘାଡ଼େଇ ରୋଷେଇ ସବୁ ପ୍ରସ୍ତୁତ କରି ରଖିଛନ୍ତି। ସେପଟେ ନେଇ ଖାଦ୍ୟ ପରିବେଷଣ ଚାଲିଛି। ଏଠି ମୋ ଦାଦା ଛିଡ଼ା ହେଇଛନ୍ତି, ଦୁଇ ଦାଦାମାନେ ରୋଷଶାଳାର ଦାୟିତ୍ୱରେ ଅଛନ୍ତି। ଏଇ ଦେଖନ୍ତୁ, ସେ ନିଜେ ପୁଣି ନେଇ ପଳେଇ ଯାଉଛନ୍ତି, ସେଠି ନେଇ ପରିବେଷଣ କରିବେ। ଆପଣମାନେ ନିଶ୍ଚିନ୍ତ ଥରେ ଆସନ୍ତୁ ଏ 5 ଦିନ ଭିତରେ ଆମ ମଠକୁ। ଏଠିକାର ପରିବେଶ ଏପଟେ, ଏଠି କେବେ ବି ଆପଣ ଖାଲି ହାତରେ ଯିବେ ନାହିଁ। ଏହା ସେଇ ଗୌତମ ବାବା ଯେ ଏବେ ଅଛନ୍ତି, ଯିଏ ଗୌତମ ଚରଣ, ସିଏ ଏବେ କାର୍ଯ୍ୟନିର୍ବାହରେ ଅଛନ୍ତି। ଯେଉଁ ଗୋବିନ୍ଦ ବାବାଙ୍କ ଝୁଲଣ ଆମର ଚାଲିଛି, ତାହା ଏମିତି ପ୍ରତିବର୍ଷ ଚାଲୁଛି। ଏମିତି ସେ କହୁଥିଲେ, ଯିଏ ଆସିବା ପରେ ସେ ମଧ୍ୟ ଏମିତି କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରିବ। ଏବେ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଥରଟିଏ ଆସନ୍ତୁ। ଦେଖନ୍ତୁ ଆମ ମଠର ପରିସର କେତେ ପର୍ଯ୍ୟାପ୍ତ, କେତେ ସୁନ୍ଦର ସୁନ୍ଦର ମନ୍ଦିରମାନ ମଧ୍ୟ ଅଛି। ଆପଣ ନିଶ୍ଚିନ୍ତ ଥରେ ଏଠାକୁ ଆସିଲେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ଏମିତି ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ଚ୍ୟାନେଲକୁ ଥାଉ। ଆପଣମାନେ ଆମକୁ ଏମିତି ସପୋର୍ଟ କରିଥାନ୍ତୁ। ମୁଁ ଆପଣମାନଙ୍କ ଶୁଭକାମନା କରି ରହୁଛି। ଜୟ ଜଗନ୍ନାଥ।